ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ଆମର ଆସିବ କ'ଣ କହିଲେ, ଗୋଟେ ନୂଆ ଜାଗା, ଗୋଟେ ନୂଆ ଡ୍ୟାମ୍ ବୁଲିବାକୁ ଯାଇଥିଲୁ। ତା ସହିତ ଘରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ କ'ଣ କହିଲେ, ଗୋଟେ ଜିନିଷ ଆସିବାକୁ ଯାଉଛି। ଆଉ ସେ ଜିନିଷ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ମୋତେ ସବୁବେଳେ ସଜେଷ୍ଟ କରନ୍ତି, ଦିଦି ଫାଷ୍ଟ ସେ ଜିନିଷଟା କର, ତାପରେ ଅଲଗା ଜିନିଷ କରିବ। ତ ମୁଁ ସେଇ ଜିନିଷଟା କ'ଣ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଏ ଭିଡ଼ିଓକୁ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି। ତ ଆଜି ଆମର ଟିକେ ୱାର୍କ ଷ୍ଟେସନକୁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ଘର ଭିତରେ ଟିକେ ଫର୍ଣ୍ଣିଚରକୁ ଏପଟ ସେପଟ ଏପଟ ସେପଟ କରିବାକୁ ଚାହୁଁଛୁ, ଯାହାଫଳରେ ଘର ଟିକେ ସ୍ପେସିୟସ୍ ଦେଖାଯିବ। ସ୍ପେଶିଆଲି ଗେଷ୍ଟ ରୁମ୍ଟା, ମାନେ ସବୁ ପୁରୁଣା ଫର୍ଣ୍ଣିଚର ପଡ଼ିକି ପୁରା ମାନେ କ'ଣ କହିଲେ ଜାମ୍ ଜାମ୍ ହେଇଯାଇଛି ଘରଟା। ତ ସେଥିପାଇଁ ଟିକେ ଟିକେ ଆମେ ମୋଡ଼ିଫିକେସନ୍ କରୁଛୁ ଷ୍ଟଡି ରୁମ୍କୁ ଆମର। ତ ବବଲୁ ଆସ, ବାବୁଲୁ ଆସ, ବାବୁଲୁ। ଶକ୍ତି, ମୁଁ କାମ କେମିତି କରୁଥିଲି ଜାଣିଛ? ମୁଁ କରୁଥିଲି ଏଠି, ଶକ୍ତି କରୁଥିଲେ ସେଠି। ଏବେ ମୁଁ ଶକ୍ତିଙ୍କ ପାଖକୁ ପଳେଇବି। ଶକ୍ତି, ତୁମେ ଯୋଉଠି ମୁଁ ସେଇଠି। ଚାଲ, ଫର୍ଣ୍ଣିଚରକୁ ଟିକେ ଟୁଙ୍ଗ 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 କରିଦେବା। ମୋର ଯେଉଁ ଷ୍ଟଡି ଟେବୁଲଟା ଏପଟ ୱାଲ୍ ପାଖକୁ ନେଇ ଆସିବା, ଯାହାଫଳରେ ଆମେ ଦୁଇ ଜଣ ମିଶିକି କାମ କରିପାରିବା। ଓକେ।
ଏକ, ଦୁଇ, ଏକ, ଦୁଇ।
କାଢ଼ିବି କାହିଁ ଦେବୁ?
ହଁ।
ତା କାହିଁ କାଢ଼ିବି କଟନକୁ?
ଆଗେ ରଖନ୍ତୁ।
ଲା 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 ଲା। ଫାଇନାଲି ଯେଉଁ ଆମର ସିଟ୍ ଆଉଟ୍ଟା ବନିଥିଲା ନା, ଏଇ ପ୍ଲେସ୍ ପାଇଁ ହିଁ ବନିଥିଲା। ତ ଫାଇନାଲି ମୁଁ ଏଇଠିକୁ ସିଫ୍ଟ କରେଇଦେଲି। ଘର କମ୍ପ୍ଲିଟ୍ର ଦେଢ଼ ବର୍ଷ 2 ବର୍ଷ ପରେ ସିଟ୍ ଆଉଟ୍ଟା ତା ଜାଗାରେ ଆସିକି ରହିଲା। ଏଇଟା ଟିକେ ବବଲୁ କ୍ଲିନ୍ କରିଦିଅ ପ୍ଲିଜ୍, ତୁମ ପେପର ଯାକ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଥିଲି ଟିକେ କି ଆମେ ଆମର ସିଟ୍ ଆଉଟ୍ଟାକୁ ସେପଟକୁ ସିଫ୍ଟ କରିଦେଲୁ ଷ୍ଟଡି ରୁମ୍କୁ ଟିକେ ଚେଞ୍ଜ କରିବା ପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ମୋର ଦିବାନ ଥିଲା, ସିଏ ବି ଗାୟବ ହେଇଗଲା। ଆକ୍ଚୁଆଲି କ'ଣ କହିଲେ, ଆଗେ ଚାଲନ୍ତୁ ଦେଖିବେ, ତାପରେ ମୁଁ ମୋର ଖୁସିଟା ଆପଣମାନଙ୍କ ସହିତ ସେୟାର କରିବି। ଇଏ ଦେଖନ୍ତୁ, ଆମ ଘର ଲାଗୁଛି ବହୁତ ବଡ଼ ଘର ଏଇଠି, କାରଣ ଆମର ଦିବାନଟା ପଳେଇଛି। ଦିବାନଟା ଏବେ ବର୍ତ୍ତମାନ କ'ଣ କଲେ ଯାଇଛି କୋଉଠି କଲେ, ମୋର ଷ୍ଟୁଡ଼ିଓ ରୁମ୍କୁ ଯାଇଛି। କାରଣ ମୋର ଖୁସି ହେଉଛି ଆମର ଆଜି ସୋଫା ଆସିବାର ଅଛି, ତ ସେଥିପାଇଁ ତା ପାଇଁ ସ୍ପେସ୍ କଢ଼ା ହେଲା। ଆଉ ଏକ୍ସାଇଟେଡ଼ ବେଶୀ ହେବାକୁ ଡର ବି ଲାଗୁଛି। ଏଟ୍ the end ସୋଫା ଆସିଲା ପରେ ଘରକୁ କ'ଣ ଦେଖାଯିବ ଜଣା ନାହିଁ, କାରଣ ଯେଉଁ ସୋଫାର ସିଲେକ୍ସନ୍, ତାର ଫ୍ୟାବ୍ରିକ୍ ସିଲେକ୍ସନ୍, ତାର କଲର୍ କମ୍ବିନେସନ୍, ଏଇଟା ବହୁତ ଡିଫିକଲ୍ଟ ପାର୍ଟ ଥାଏ। ବହୁତ ଭାବି ଭାବି ଘଣ୍ଟେ 2 ଘଣ୍ଟା ସ୍ପେଣ୍ଡ କରିକି ତା କଲର୍ କମ୍ବିନେସନ୍ ଚୁଜ୍ କରୁଛି। ଭଗବାନଙ୍କ ଦୟାରୁ ସେ ମାନେ ସୋଫା ଟିକେ ଠିକ୍ଠାକ୍ ମ୍ୟାଚ୍ କରୁ, ନହେଲେ ବବଲୁ ମୋ ପିଠିରେ ଡିଙ୍ଗ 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 ଡିଙ୍ଗ। ମଦନ ଭାଇ।
ହଁ, ସତରେ ଯେମିତି ଆଉ ପିଠିରେ, ଆଉ ମୋ ପିଠିରେ ଖୋଳା ହଉଛି।
ଗାଡ଼ି ନେଇ ଆଣି ଦେଇଛନ୍ତି ତ ଖାଲି ଯାଇକି ଘିରି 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 ବୁଲି ଦେଇକି ପଳେଇ ଆସୁଛ ତୁମେ, ବୁଝିଲ?
ଆଉ
ସ୍ତ୍ରୀକୁ ବି ଟିକେ ନେଇକି ଯାଉନ।
ଶିଖିଛ, ରିସ୍କ କାହିଁକି ନେବି ମୁଁ?
ଆଜି ମତେ ବିଏଲ ରୋଡ ନେଇକି ଯିବ।
ହଁ କି?
ଯୋଉଟା ଆମର ପୁରୁଣା ଘର ଥିଲା। ଓକେ।
ହୁଁ।
ବାବା ଜାଣିଥା ସେଥିରେ କେମିତି ଟ୍ରାଫିକ। तुम तो धोखेबाज हो, वादा करके भूल जाते हो। ତ ଇଏ ହେଉଛି, ଦେଖନ୍ତୁ, ଦିବାନ ଆମର ଏଇଠିକୁ ପଳେଇ ଆସିଛି। ଆଉ ଆକ୍ଚୁଆଲି ଆମେ ଭାବିଥିଲୁ ଏଇ ଷ୍ଟୁଡ଼ିଓ ରୁମ୍ ପାଇଁ କିଛି ଫର୍ଣ୍ଣିଚର କରିବୁନି, କିନ୍ତୁ ଏହା ଭାବିଥିଲୁ କି ସୋଫା କମ୍ ବେଡ୍ ଗୋଟେ ରଖିବା ବୋଲି। କିନ୍ତୁ ଏଇଟା ଟିକେ ବେଶୀ ଚଉଡ଼ା ହେଇଯାଇଛି। ସୋଫା କମ୍ ବେଡ୍ ଆସିଲେ ଆଉ ଟିକେ ଆମର ୱିଡ୍ଥଟା କମ୍ ହେଇଯିବ, ତ ଆଉ ଟିକେ ସ୍ପେସିୟସ୍ ଲାଗିବ। ତ ଟାଇମ୍ ବିଙ୍ଗ ଏଇଟା ଏଇଠି ଥାଉ ଯେପର୍ଯ୍ୟନ୍ତ ସେ ଫର୍ଣ୍ଣିଚର ଯାକ ଆସିନି। ତ ଏଇଠି ବସିକି ମୁଁ ଇଣ୍ଟରାକ୍ସନ୍ କରିବି ଆଜିକାଲି।
ମାନେ ମନେ ପକାନ୍ତୁ, ମୋର ଯେଉଁ ପୁରୁଣା ଘରେ ଯେଉଁ ଭିଡ଼ିଓ ହେଉଥିଲା ନା, ଏଇ ଖଟରେ ବସିକି ସବୁ ଭିଡ଼ିଓ ହେଉଥିଲା। ଏଗେନ୍ ମୁଁ ସେଇଟା ଷ୍ଟାର୍ଟ କରିବି। ଚାଲ, ମୋର ଟିକେ ଅଲଗା ଅଲଗା କାମ କର। ଆକ୍ଚୁଆଲି ଆଜି କିଛି ରୋଷେଇବାସ ନାହିଁ। କାଲି ଆସିଥିଲେ ନା ଲିଲିନାଙ୍କେ ସବୁ, ସେ ତ ସବୁ ଖାଇବା ଗୁଡ଼ା ବଞ୍ଚିଛି, ତ ସେସବୁ ଖାଇବା ଆଜି ଆମେ ଖାଇଦେବୁ। ଆଜି କିଛି ରୋଷେଇ ନାହିଁ। ତ ଖାଲି ମୁଁ ଜଗିଛି ସୋଫା କେତେବେଳେ ଆସିବ ସୋଫା।
ठीक है।
इस साइड पे।
घूम जाएगा। इसमें कोना उधर जाएगा ना?
इस साइड आएगा, ये दीवार पे आएगा।
इधर जाएगा।
इस साइड, हाँ।
बस है ना?
नहीं, वो यहाँ तक आएगा। ठीक है, आप ऐसे ही रखिए।
तो वो आने दीजिए, शिफ्ट कर देना।
ଫାଇନାଲି ସୋଫା ଆସିଗଲାଣି। ଟେନ୍ ଟେଣାନ୍। କେତେ ମାନେ ଭାବି ଭାବିକି କୁସନ୍ କଲର୍ କମ୍ବିନେସନ୍ କରିଥିଲି। ହଁ, ଏଇଆ କି ଏସବୁ ମାନେ ଆପଣ ଚେଞ୍ଜ କରିପାରିବେ କୁସନ୍ ଯାକ, କାରଣ ଏଥିରେ ଜିପ୍ ଲାଗିଛି, ଜିପ୍ ହିସାବରେ ଚେଞ୍ଜ କରି ହେଇଯିବ। କେବେ ବି ଯଦି ଚାହିଁବ ମାନେ ଥିମ୍ ଚେଞ୍ଜ କରିବା ପାଇଁ କୁସନ୍ର, ଆରାମସେ ଚେଞ୍ଜ କରିପାରିବ। ଟି ଲି ଲି ଲା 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 ଲା। ତ ଫାଇନାଲି ସୋଫା ଖୋଲା ହେଇଗଲା, ସୋଫା ଆସିଗଲା। ମୁଁ ଟିକେ ମାନେ କଲର୍କୁ ନେଇକି ଟିକେ ଡିସଆପଏଣ୍ଟ ଅଛି। ମାନେ କ'ଣ କରେ, ମୁଁ ଆକ୍ଚୁଆଲି ଚୁଜ୍ କରିଛି ଏମିତି ଲାଇଟ୍ କଲର୍। ଘରକୁ ଆସିଲା ପରେ ଲାଗୁଛି କି ମୋର ମଇଳା ନ ହେଇଯାଉ, ସେଥିପାଇଁ। ତ ମୁଁ ସେଥିପାଇଁ ସୋଫା ଥ୍ରୋନ୍ସ ଆଜି ଭାବୁଛି ଅର୍ଡ଼ର କରିବି, କାହିଁକି ଯେ ସମସ୍ତଙ୍କୁ ଇଚ୍ଛା ଗୋଡ଼ ଟିକେ ଚକା ମାଡ଼ିକି ବସିବା ପାଇଁ। ତ ପାଦ ଫାଦ ଗନ୍ଧିଆ ଥିଲେ ନା ସୋଫା ସାଙ୍ଗେ ସାଙ୍ଗେ ଗନ୍ଧିଆ ହେଇଯିବ। ତ ମୁଁ ଭାବୁଛି ଆଜି ଟିକେ ଥ୍ରୋନ୍ସ ଅର୍ଡ଼ର କରେ, ତାପରେ ଟିକେ ଲୁକ୍ ଚେଞ୍ଜ କରିବି, ତାପରେ ମନଟା ଶାନ୍ତିରେ ରହିବ। ତାହେଲେ ମୋ ସୋଫାଟା ସେଫ୍ ଅଛି, ଯିଏ ବି ବସୁ, ଯେମିତି ବି ବସୁ। ନହେଲେ ସମସ୍ତଙ୍କର କ'ଣ, ମୁଁ ତ ସ୍ପେଶିଆଲି କହୁଛି, ଏମିତି ପକୁଡ଼ି ଛଣା ହେଉଥିବ, ଖାଇଦେଉଥିବି, ଏମିତି ଟିକେ କରିଦେଇଥିବି, ହେଲା। ଆଉ ଏମିତି ଯଦି ସୋଫାରେ ଏମିତି କିଏ କରିଦେଲା, ମୋର ହେଇଯିବ କଚା ବାଦାମ, କଚା ବାଦାମ। Good morning. କାଲି ନାଇକି ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ମୁଁ ଖୁସି ବି ଥିଲି କିନ୍ତୁ ଦୁଃଖୀ ବି ଥିଲି। ଆପଣମାନେ ଜାଣିଥିବେ, ମୁଁ ଭାବିଲି କି ମୁଁ ଯେଉଁ ଫେବ୍ରିକ୍ କଲେକ୍ସନ୍, ମାନେ ମୁଁ ଯେଉଁ ଫେବ୍ରିକ୍ ସିଲେକ୍ସନ୍ କରିଛି, ମୋ ଦ୍ୱାରା କିଛି ମିଷ୍ଟେକ୍ ହେଲା କି ଲାଇଟ୍ କଲର୍ କରିକି। କାରଣ ମୁଁ ଭାବିଥିଲି କି ଡାର୍କ କଲର୍ କରିବି ଯଦି ଘର ଟିକେ ଛୋଟ ଲାଗିବ, ହଲ୍ଟା ବେଶୀ ମାନେ କ'ଣ ଛୋଟ ଛୋଟ ଦେଖାଯିବ। ଲାଇଟ୍ କଲର୍ ଚୁଜ୍ କଲି, କାରଣ ଗ୍ରେ ଆମ ଘରର ଗୋଟେ କଲର୍ ହେଲା। ବହୁତ କିଛି ଭାବିକି ସେ କଲର୍ଟା ଚୁଜ୍ କରିଥିଲି। ମୋତେ ଲାଗିଲା ମୁଁ କିଛି ମିଷ୍ଟେକ୍ କରିଦେଲି କି, ମୋତେ ଖାଲି ଏତେ ମାନେ ଇଏ ଲାଗୁଥିଲା ଯେ କୁହନି। ତ କାଲି ଇମିଡ଼ିଏଟ୍ ସେ ଯେଉଁ ସୋଫାର ଥ୍ରୋସ୍ ଯାକ ଅର୍ଡ଼ର କଲି। ସୋଫା ଥ୍ରୋ ଅର୍ଡ଼ର କଲା ପରେ ମେ ବି ଆଜି ଗୋଟେ ଥ୍ରୋ ଆସିବ, ଆଉ 4 ନା 5 ତାରିଖରେ ଆଉ ଗୋଟେ ଥ୍ରୋ ଆସିବ। ତାକୁ ପକେଇଲେ ମୋତେ ଲାଗିବ କି ମୋ ସୋଫାଟା ଆଟଲିଷ୍ଟ ଗନ୍ଧିଆ ହେବନି। ମାନେ ମୁଁ ଲାଇଟ୍ କଲର୍ ଚୁଜ୍ କରିଛି ନା, ଆଉ ସେଇଟା ଫେବ୍ରିକଟା। ଆଜି ଶକ୍ତି ବୁଲି ବାଲିକି ଆସିକି ଏମିତି ଖଟରେ, ଏମିତି ଖଟରେ କହୁଛି, ସରି, ଶକ୍ତି ବୁଲି ବାଲିକି ଆସିକି ଏମିତି ସୋଫାରେ ବସି ପଡ଼ିବେ, ଆଉ ତାଙ୍କର ଯେମିତି ପାଦ ଚିହ୍ନ। ମୁଁ ହେଲେ ଟିକେ ଭାବିବି ନୂଆ ନୂଆ, ଆଟଲିଷ୍ଟ ଗୋଟେ ମାସ ତ ଟିକେ ଭାବିବି କି ନା ନା, ଏମିତି ପାଦ ରଖିବିନି ଏମିତି କରିକି। କାରଣ ଲାଇଟ୍ କଲର୍ ଜିନିଷ ମେଣ୍ଟେନ୍ କରିବା ବଡ଼ କଷ୍ଟ। ହଁ, ପିଲା ଛୁଆ ଘରେ ଥାନ୍ତା କି, ପିଲା ଛୁଆ ନାହାନ୍ତି, ତଥାପି ଯଦି ମାନେ ସୋଫାଟା କଲର୍ ଚେଞ୍ଜ ହେଇଯିବ, ମାଟିଆ କଲର୍ ହେଇଯିବ, ଭାରି ଦୁଃଖ ଲାଗିବ। ସେଥିପାଇଁ ମୁଁ ସୋଫା ଥ୍ରୋ ଯାକ ଅର୍ଡ଼ର କରୁଛି, ସୋଫା କଭର୍। ଦେଖାଯାଉ ଆଜି ପକେଇଲା ପରେ କେମିତି ଲୁକ୍ ଆସିବ। ଭଗବାନଙ୍କୁ ଡାକୁଛି, ପ୍ରଭୁ ହେଇଯାଉ। ଗୋଟେ ଗୋଟେ ଜିନିଷ ପାଇଁ ଯେତେବେଳେ ଏତେ ଏଫର୍ଟ ଲଗାହେଉଛି, ଏତେ ଇନଭେଷ୍ଟ କରାହେଉଛି, ତାର ଏଣ୍ଡ ରେଜଲ୍ଟ ଭଲ ଆସିଥିଲେ ବହୁତ ଭଲ। କିନ୍ତୁ ଏଇଆ କି ହଁ, ମୁଁ ଯେଉଁ ସୋଫା ଭାବିକି ଦେଇଥିଲି, ସେ ସୋଫାର design, measurement, everything is perfect ହେଲା। କେବଳ ମୋତେ ଲାଗିଲା କି ମଇଳା ନ ହେଇଯାଉ, ଏତିକି ହେଉଛି ମୋର ଦୁଃଖ କି ମଇଳା ନାଇଁ ହେଇଯାଉ। ଆଉ ଗୋଟେ ଜିନିଷ, ଆଉ ଗୋଟେ ବଡ଼ କୁସନ୍ ଯେଉଁଟା ଆସେ, ସବୁଠୁ ବଡ଼ କୁସନ୍, ସେଇଟା ଗୋଟେ ମୋତେ ଆଣିବାର ଅଛି ୟେଲୋ କଲର୍। ମୋତେ ଲାଗିଲା କୁସନ୍ ଟିକେ ଗୋଟେ ଦରକାର କର୍ଣ୍ଣର ସ୍ପେସ୍ ପାଇଁ।
ତ ସେଇଟା ଯାଇକି ଅର୍ଡ଼ର କରିଦେବି, ତେବେ ଲାଗିବ କି ଓହୋ, ମୋ ସୋଫାଟା କମ୍ପ୍ଲିଟ୍ ହେଲା। ତ ଆପଣମାନଙ୍କୁ ସୋଫାଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏବେ ଚାଲ, ମୁଁ ଟିକେ ବ୍ରେକଫାଷ୍ଟ ବନଉଛି, ସୁଜି ଉପମା। ମାନେ ମୁଁ ଭାବୁଥିଲି କ'ଣ କରିବି କ'ଣ କରିବି, ମୁଣ୍ଡ କିଛି କାମ ସବୁ କରୁନଥିଲା। ଚାଲ। ବବଲୁ, ତୁମେ ମୋତେ ଆଜି ବୁଲେଇ ନବନି କି କାରରେ? ଶକ୍ତିକୁ ଏବେ ଟିକେ ପ୍ରାକ୍ଟିସ୍ କରାହେଉଛି ହେଲା। ସେ ଡ୍ରାଇଭ୍ ଜାଣିଛନ୍ତି, ବଟ୍ ଟିକେ ମାନେ ପରଫେକ୍ସନ୍ ଦରକାର ନା ଆମ ବାଙ୍ଗାଲୋରର ଯେଉଁ ଟ୍ରାଫିକ୍ରେ ହେଲା ଗାଡ଼ି ନେବା। ମୁଁ ସେଥିପାଇଁ କହୁଛି ଆଗେ ମୋତେ କିଛି ଦିନ ବୁଲାଅ। ଏମିତି ମୋତେ ସବୁଦିନ ରାତିରେ 8ଟାରୁ 9ଟା ବୁଲଉଛନ୍ତି ହେଲା। ତ ଆଜି ସଣ୍ଡେ, ମୁଁ କହିଲି ଆଜି ମୋତେ ଦିନ ବେଳେ ବୁଲିବାର ଅଛି, କାରଣ ସବୁଦିନ ୱାର୍କିଂ ଡେ ଥାଏ ନା, ଅଫିସ୍ ଆୱାର ଥାଏ, ତ ଇଭିନିଂରେ ବୁଲେଇ ଦିଅନ୍ତି। ତ ମୁଁ କହିଲି ଆଜି ଚାଲ ନା, ହାତଟା ଖୋଲିବାର ଅଛି ନା। ତ ଖାଇବାକୁ ବସିଗଲୁ ଦି ଜଣ ଜଳଖିଆ। ଆମର ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ନା ସୋଫା, ସୋଫାକୁ ମୁଁ ଘୋଡ଼େଇ ଦେଇଛି ଚାଦରରେ।
ନୂଆ ଗାଡ଼ି ଆସିଛି, ଖାଲି ନୂଆ ବୋଉ ଭଳିଆ ଘରେ ବସେଇକି ରଖିଥିବ।
କ'ଣ ନେବ?
ସେ ନଜର ନ ଲଗେଇଲା ଭଳିଆ।
କ'ଣ ନେବ?
କୁଆଡ଼େ ଯିବା, ଡ୍ରାଇଭରେ ଯିବା ହାଇୱେରେ ଆଉ।
ଖାଲି ହାଇୱେରେ ଏକା ନେବ କି କୋଉଠି ପାର୍କ କରିବ?
ନାଇଁ, ମାନେ ଆଖପାଖରେ ବହୁତ ସୁନ୍ଦର ସୁନ୍ଦର ଡ୍ୟାମ୍ ଅଛି, ପାଣି ଜାଗା ଅଛି, ପାହାଡ଼ ଅଛି, ପର୍ବତ ଅଛି, ବୁଲିବାଲିକି ଆସିବା, ଭିଡ଼ିଓ କରିବା। ଏ ମୁଁ ଗୋଟେ ଚ୍ୟାନେଲ ଖୋଲିବି ଭାବୁଛି, ଅଟୋ ବ୍ଲଗ। କ'ଣ କହୁଛ?
କ'ଣ ନା?
ଅଟୋ ବ୍ଲଗ ମାନେ ଗାଡ଼ି ଉପରେ।
ଅଟୋ ବ୍ଲଗ?
ହୁଁ।
ଖୋଲ।
କ'ଣ କହୁଛ?
ଖୋଲ।
ଓଡ଼ିଆରେ କରିବି କି ହିନ୍ଦୀରେ କରିବି କହିଲ?
କୁହ ପିଲାମାନେ, ଗୋଟେ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି ଅଟୋ ବ୍ଲଗ ହେଲା, ଓଡ଼ିଆରେ କରିବେ କି ହିନ୍ଦୀରେ କରିବେ, କମେଣ୍ଟ କରିକି କହିବେ। ତ ଶକ୍ତି ଏବେ ଗଣେଶଙ୍କୁ ବସଉଛନ୍ତି। ଗଣେଶଙ୍କୁ ବସି ସାରିଲା ପରେ ଆମେ ବାହାରିବୁ ଗୋଟେ ଡ୍ୟାମ୍। ତ ଗୋଟେ ଡ୍ୟାମ୍ ଶକ୍ତି ଆଜି ବୁଲେଇ ନେଉଛନ୍ତି ମୋତେ। କେଉଁ ଡ୍ୟାମ୍ ବବଲୁ? ଡ୍ୟାମ୍ ନାହିଁ କିନ୍ତୁ ଜଣା ନାହିଁ, ବଟ୍ ଗୋଟେ ଡ୍ୟାମ୍ ହିଁ ଯାଉଛୁ। ଆକ୍ଚୁଆଲି ତାଙ୍କୁ ହ୍ୟାଣ୍ଡ ଫ୍ରି କରିବା ପାଇଁ ଆମେ ଆକ୍ଚୁଆଲି ଯାଉଛୁ।
ଭଲ ଲେସନ୍ ହେଲା, ଡ୍ରାଇଭିଂ ଲେସନ୍ ନେ, ଫୁଲ୍ କୋର୍ସ।
ଫୁଲ୍ କୋର୍ସ।
ଖାଲି ଆଉ ରହିଗଲା ବର୍ଷା।
ବନ୍ଧାକୋବି ଅଛି, ତମେ ନେଇପାରିବ। ତାଙ୍କୁ କହିବ, ଭାଇ ବନ୍ଧାକୋବି ଦିଟା। ଗଲାବେଳକୁ ପିଆଜ ସଣ୍ଡା, ବନ୍ଧାକୋବି ସବୁ।
ଆରେ ଏତେ ଦୂର ଆମେ ସେ ସ୍କୁଟରରେ ଆସି ଆସି ନେଇ ପାରୁନଥିବୁ ନା, ପ୍ରଥମ ଥର ଗାଡ଼ି ନେଇକି ଆସିଛୁ।
ସୋଲାର।
ଚାଲ।
ତ ଫାଇନାଲି ଶକ୍ତି ଆମର ଆଜି ଡ୍ରାଇଭ୍ କରୁଛନ୍ତି। କେତେ କିଲୋମିଟର?
80 କିଲୋମିଟର।
80 କିଲୋମିଟର ଡ୍ରାଇଭ୍ କରୁଛନ୍ତି। କ'ଣ ଦାଣ୍ଡି?
ଦାଣ୍ଡିଗାନାହାଲି।
ଦାଣ୍ଡିଗାନାହାଲି ଗୋଟେ ଗାଁ, ଗୋଟେ ଡ୍ୟାମ୍କୁ ଆସୁଛୁ।
ଡ୍ୟାମ୍।
ପୁରା ଗାଁ ଭିତରେ ପଶି ପଶି ଆଜି ସବୁ ପ୍ରକାର ମାନେ ରୋଡ଼ରେ ଶକ୍ତି ଡ୍ରାଇଭ୍ କରିଦେଇଛନ୍ତି। ତ ବର୍ତ୍ତମାନ ଚାଲ ଡ୍ୟାମ୍ ଏନ୍ଜୟ କରିବା। ଖରା ପ୍ରବଳ, ଷ୍ଟିଲ୍ ଚାଲ। ଡ୍ୟାମ୍ର ଭ୍ୟୁ ଦେଖ, ଏମିତି ବୁଲାଅ କ୍ୟାମେରା ବୁଲା। ତ ଇଏ ହେଉଛି ଆମର ଦେଖନ୍ତୁ ଡ୍ୟାମ୍, ଡ୍ୟାମ୍ର ଭ୍ୟୁ ଦେଖ। ପୁରା ପାଣି ଦେଖ, ପୁରା କାମ୍ ଅଛି, ବହୁତ ବଢ଼ିଆ ଅଛି। ତ ବହୁତ ବଢ଼ିଆ ଲାଗିଲା ଏ ଡ୍ୟାମ୍କୁ ଆସିକି। ପାଣି ପାଖକୁ ଆସିଲା ବେଳକୁ ଯେତେ ଖରା ଥାଉ ପଛେ ନର୍ମାଲ୍ ଲାଗିଯାଉଛି ବଡ଼ି। ଆଉ ଏବେ ପାଣି ଭିତରେ ଯଦି ନ ପଶିବା ତ କ'ଣ ମଜା? ଏବେ ପାଣି ଭିତରେ ପଶିକି ଏନ୍ଜୟ କରିବା ଟାଇମ୍ଟା ଆସିଗଲା।
ଆଉ ଟିକେ ଟେକ, ଆଉ ଟିକେ ଟେକ, ଆହୁରି ଆଣ୍ଠୁ ଉପରୁ ଟେକ, ଆରେ ପଛପଟେ ଟେକୁନ। ଏ ଦେଖ, ଓଦା ହେଇଗଲା, ପୁରା ଓଦା ହେଇଗଲା।
ଏମିତି ପାଣି ହେଇଛି।
ଓ।
ବଢ଼ିଆ ହେଇଛି ରୋଡ଼। ମୁଁ ଆଉ ଟିକେ ସ୍ପଟ୍ ଭଲ ବାନ୍ଧିକି ଆସେ ନହେଲେ
ସବୁ ପ୍ୟାଣ୍ଟ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲେ ଭଲ ହେଇଥାନ୍ତା।
କି ଜାଣେ। ତ ବଢ଼ିଆ ଡ୍ୟାମ୍ଟା ବୁଲାବୁଲି କଲୁ, ମସ୍ତ ପାଣିରେ ବି ବହୁତ ସମୟ ଟିକେ ଏନ୍ଜୟ କଲୁ। ଆଉ କିଛି କିଛି ରିଲ୍ସ ବି, ଭୟାନକ ରିଲ୍ସ ଯାକ ଟ୍ରାଏ କରୁଛୁ। ସେ ରିଲ୍ସ ଯାକ ମୁଁ ସବୁ ଇନଷ୍ଟାରେ ସେୟାର କରିବି। ଆଉ ଇନଷ୍ଟା ପେଜ୍କୁ ଫଲୋ କରନ୍ତୁ। ଆଉ କେଉଁ ଡ୍ୟାମ୍ଟା ନାଁଟା ଭୁଲି ଯାଇଛି। ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା, ସଡ଼ନ୍ ଏମିତି ପଳେଇ ଆସିଲୁ। ଆଉ ଏଇଠୁକୁ ଆସିଲା ପରେ ଲାଗିଲା କି ଆଟଲିଷ୍ଟ ଗୋଟେ ଯୋଡ଼ି କପଡ଼ା ଧରିକି ଆସିଥିଲେ ହେଇଥାନ୍ତା, ପାଣିରେ ମସ୍ତ ଖେଳିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ବଟ୍ ସେଇଟା ହେଇପାରିଲାନି। ଷ୍ଟିଲ୍ ଓଭରାଲି ଭଲ ଥିଲା। ଯେଉଁ କୁହନ୍ତି ନା, ୱିକ୍ ଡେଜ୍ ୱାର୍କିଂ ଡେର ଫ୍ରଷ୍ଟ୍ରେସନ୍ ଯଦି ଏମିତି ୱିକେଣ୍ଡରେ ଆସିକି ଯଦି ଟିକେ ମସ୍ତି କରୁଛନ୍ତି, ଦେନ୍ ନେକ୍ସଟ କମିଂ ୱିକ୍ ଡେଜ୍ ଯାକ ବହୁତ ବଢ଼ିଆ ସେ କଟିବ। ତ ହଉ ଚାଲ, ଏବେ ରିଟର୍ନ ହେବା। ଆଉ କ'ଣ କହିବି? ତ ବର୍ତ୍ତମାନ ଆସିକି ଆମେ ଗୋଟେ ଗାଁରେ ପହଞ୍ଚିଲୁ। ଜଷ୍ଟ ଗୋଟେ ଡ୍ୟାମ୍ ପାଖରେ ହିଁ ଗୋଟେ ଗାଁଟା ଅଛି। ତ ସେଇଠି ବହୁତ ପିଆଜ ସଣ୍ଡା ହେଇଛି, ତାକୁ ଭାବୁଥିଲୁ କିଣିକି ଯିବୁ। ଆଉ ତାପରେ ଏଇଠିକୁ ଆମେ ଆସିଥିଲୁ। ଆକ୍ଚୁଆଲି କ'ଣ କଲେ, ଆମେ ଭାବୁଛୁ ନେକ୍ସଟ ଟାଇମ୍ ଆଉ ଥରେ ଆସିକି କ୍ୟାମ୍ପ ପ୍ଲାନ୍ କରିବୁ। ତ ସେମାନଙ୍କ ସହିତ ସେଥିପାଇଁ ଟିକେ କଥା ହେବାକୁ ଚାହୁଁଛୁ। ଆଉ ସେଇଥିପାଇଁ ଏଠିକୁ ଆସିଲୁ।
బీన్స్లు అన్ని ఎట్లా ఇట్లా?
ఇంకా బీన్స్లు వచ్చిండాయి విత్తనాలు బీజాలు.
బీజాలు.
అక్కడ బీజాలు కిసి పెట్టిండారు.
మరి ఇటు బజ్జీలు ఉన్నాయి అంతేనా?
ତ ଏଇଠି ହେଇଥିଲା କୋବି ପୁରା। ଆମେ ଏତେ ଗୋଟେ କୋବି, ବନ୍ଧାକୋବି ନେଇକି ଗଲୁ, ଯେଉଁଟା ମାର୍କେଟରେ ହେଉଛି 50 ଟଙ୍କା। ମାର୍କେଟରେ ଯେଉଁଟା 50 ଟଙ୍କା, ସେଇଟା ଆମେ କିଣିଲୁ 20 ଟଙ୍କାରେ। ତ ଏବେ ଆସିକି ଆମେ ପହଞ୍ଚିଲୁ ଆଉ ଗୋଟେ ମାନେ ଫଳ, ମାନେ କ'ଣ କହିଛୁ, ଭେଜିଟେବୁଲ୍ ନେବା ପାଇଁ, ସେଇଟା ହେଉଛି ବିନ୍ସ। ଆଉ ଏଇଠି ତୋଳା ଚାଲିଛି ବିନ୍ସ। ଏଇଠି ବିନ୍ସ ତୋଳୁଛନ୍ତି ଶକ୍ତି ଆଙ୍କେ।
ନାଇଁ, ଆମ ସୋସାଇଟି ଭିତରେ ଗୋଟେ ଯୋଉ ପଛପଟ ଜାଗାରେ।
ବିନ୍ସ ଏମିତି ତୋଳିକି କେମିତି ଲାଗୁଛି? ମଜା?
ଲାଗୁଛି।
ହଁ, ମୁଁ ଏଇଠି ବିନ୍ସ, ସେମାନେ ବିନ୍ସ ତୋଳିବାକୁ ଦେଲେ ତାମାନେ କ'ଣ କହିଲେ?
ହୁଁ।
ଯେତେ ନେବାର ଅଛି।
ତାଙ୍କର ନାଇଁ, ଆଡ଼େ ଆଉ ଗୋଟେ କାହାର କହିଲା ଯେତିକି ନେବାର ଅଛି ଲୁଚେଇକି ଧରିକି ଚାଲ।
ୱାଓ, କେତେ ବିନ୍ସ!
ଏଇଟା ଆଉ କାହାର, ତାର ନାହିଁ। ସେଥିପାଇଁ ସେ କହିଲା ଯା, ଯେତିକି ନେବାର ଅଛି ଜଲ୍ଦି ଜଲ୍ଦି ହେଇକି ଚାଲ।
ଚାଲ, କେତେ
ଆମେ ଆକ୍ଚୁଆଲି ଚୋରି କରୁଛେ।
ଚୋରି କରୁଛନ୍ତି।
ଟିକେ ଚୋରି, ସିଏ ଚୋରି କରିବା ବି ଗୋଟେ ମଜା ନା, ଚୋରି କରିଦେବା।
ଚୋରି କରିବା ମଜା ପୁଣି। ହୁଁ ଭାଇ।
କେତେ ବିନ୍ସ, ମାନେ ସରୁନି ବିନ୍ସ କି ୟାର।
ଏପଟେ ଏପଟେ, ଆରେ ଏପଟେ ଦିଅନ୍ତୁ ଭାଇ, ସେଇ ଜାଗାଟା ଝିକି ଦିଅନ୍ତୁ ଏଠି।
ତ ବିନ୍ସ ଚୋରି କଲା ପରେ ବହୁତ ମାନେ ଖରାପ ଫିଲ୍ ହେଉଥିଲା, କାହାର ଗୋଟେ ମାନେ ଜମିରୁ ଏମିତି ଚୋରି କରୁଛୁ। ତାପରେ ତାଙ୍କୁ ଆମେ ପଇସା ଯାଚିଲୁ, ସେ କହିଲା, "नहीं नहीं सर, नहीं चाहिए पैसा" ବୋଲି, ଆଉ वैसे हम लोग सब लेते हैं ବୋଲି କହିଲା। ତାପରେ ଆମେ ପଳେଇ ଆସିଲୁ। ଆଉ ତ ଚାଲ, ଭିଡ଼ିଓଟା ଏମିତି ହିଁ ଚାଲିଲା, ବହୁତ ମଜାଦାର ମାନେ ଦିନଟା ଥିଲା। ତ ବର୍ତ୍ତମାନ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.